ଫ୍ରେଣ୍ଡ, ନମସ୍କାର। ଫେର୍ ଥରେ ମୋର ଚ୍ୟାନେଲ୍ MR ବିଶ୍ୱାମିତ୍ରକେ ସ୍ୱାଗତ କରୁଛେଁ। ଆର୍ ଆଜି ଆମେ ଗୋଟେ ନୂଆ ଅପଡ଼େଟ୍ ନେଇକରି ଆସିଛୁଁ। ଆରୁ ଆପଣମାନେ କେନ୍ତା ଅଛନ୍ କମେଣ୍ଟ କରିକରି କହିବେ। ଆଶା କରୁଛେଁ ଆପଣମାନେ ସବେ ଭଲସେ ଥିବେ, ମୁଇଁ ବି ଭଲସେ ଅଛେଁ। ତ ଆଜି ଟପିକ୍ଟା ଏଇଟା ଯେ ସୁଭଦ୍ରା ଯୋଜନା ଉପରେ ମୁଇଁ କାଲି ପରଦିନ ଗୋଟେ ଭିଡ଼ିଓଟେ ଅପଲୋଡ଼ କରିଥିଲି, ଆର୍ ସେଥିରେ ଡେଟ୍ ମେନସନ୍ ନି ହେଇତେ, ଖାଲି ବହୁତ ଜଲ୍ଦି ମିଲବା ବୋଲିକରି ଆପଣମାନକେ କହିଥିଲି। ଅବଶ୍ୟ ଆଜି ଡେଟ୍ ବି ରିଲିଜ୍ କର୍ମା ବା ସରି ରିଲିଜ୍ ହେଇସାରିଛି, ଯେନ୍ଟାକି ଆଜି ଆପଣମାନକେ କେତେ ତାରିଖ ପଡ଼ବା ଯେ ବି କହେମି। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଅଛନ୍ ଯେ DBTରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ଇଟା ବହୁତ ଲୋକ କନଫ୍ୟୁଜ୍ ହେସନ୍ ଯେ ଇଟା ମୋରଟା ଲିଙ୍କ୍ ନି ନ, ମୁଇଁ ଲିଙ୍କ୍ କରି ଯିମି ଏନ୍ତା ସେନ୍ତା ବୋଲିକରି ବହୁତ ଲୋକ ହରବର ହେଇକରି ଅନଲାଇନ୍ ଦୋକାନ ମାନକେ ପଲାସନ୍ ଆରୁ ସେଥିର୍ କାମରେ ଲାଗି ପଡ଼ସନ୍। ତ ମୁଇଁ ଆପଣମାନକେ ଫାଷ୍ଟ କହେମି, ସବୁ ଦିଦିମାନକେ କହେମି, ସବୁ ବହେନମାନକେ ବି କହେମି ଯେ ଏଥିଲାଗି ହରବର ହେବାର ଟୋଟାଲ୍ ନିନ। ଆପଣମାନେ ଯେତେବେଲେ ବି ଆକାଉଣ୍ଟ ଖୋଲୁଛନ୍, ଆପଣଙ୍କରଟା DBT already ହେଇସାରିଥିସି। କାଣା କି DBT ବେଲେ କାଣା ଯେ ଆପଣମାନେ ତ ଜାଣିଲେ, ଡାଇରେକ୍ଟ ବେନିଫିଟ୍ ଆଧାର କାର୍ଡ଼ ଦ୍ୱାରା ଇ ସିଷ୍ଟମ୍ ହଉଛେ। ଆଧାର କାର୍ଡ଼ ଯେନ୍ ଦିନ ହେଲା ଆମେ ଡାଇରେକ୍ଟ ମନି ଟ୍ରାନ୍ସଫର୍ କରିପାରୁଛୁଁ। ତ ଇଥି ଆକ୍ଚୁଆଲି DBT କେନ୍ତା କଲେ କାଣା ହେଇଥିସି ଯେ ପୁରା ଡିଟେଲ୍ ଜାଣିଲେ ଆପଣମାନେ ବୁଝିଯିବେ। ତାପରେ କୌଣସି ବ୍ୟାଙ୍କକେ ଯାଇକରି DBT ଲାଗି ଲିଙ୍କ୍ କରାନି ପଡ଼େ ଆପଣମାନେ ବୁଝି ସାରିଲା ପରେ। ତ ପହିଲା କଥା ତ ଏଇଟା ଯେ ଆମେମାନେ ଯେତେବେଲେ ଆକାଉଣ୍ଟ ଖୋଲୁଛୁଁ ସେତେବେଲେ ଆମର୍ ମୋବାଇଲ୍ ନମ୍ବର ମାଗସନ୍ ଆର୍ ଆଧାର କାର୍ଡ଼ ନମ୍ବର ମାଗସନ୍। ତ ଇ ମୋବାଇଲ୍ ନମ୍ବର ଆର୍ ଆଧାର କାର୍ଡ଼ ଯେତେବେଲେ ମାଗସନ୍, ତ ଆମେ ଯେତେବେଲେ ଆକାଉଣ୍ଟ ଖୋଲୁଛୁଁ, ଆପଣମାନେ ଜାନିଥିବେ ଯେ ଆମର୍ ଆକାଉଣ୍ଟ ସାଙ୍ଗେ ମୋବାଇଲ୍ ନମ୍ବର, ଆଧାର ନମ୍ବର ଲିଙ୍କ୍ ଅଛେ। ଆର୍ ଇ ଦୁଇଟା ଲିଙ୍କ୍ ଅଛେ ବେଲେ ଆମର୍ DBT ଠିକ୍ ଅଛେ। ତ ଏଥିଲାଗି କାଁ ଆମେ ହଇରାଣ ହେବାର୍ ଅଛେ? ଆପଣମାନେ ନିଜର ମୋବାଇଲରେ ବି ଚେକ୍ କରିପାରବେ ଯେ କେନ୍ ଆକାଉଣ୍ଟ ଆପଣଙ୍କର DBT ଲିଙ୍କରେ ଅଛେ। ତ ଫେର୍ ଆପଣମାନଙ୍କର ମନେକର ତିନିଟା ଚାରିଟା ଆକାଉଣ୍ଟ ଅଛେ। ଆଉ ଗୋଟେ କଥା ବି କହିପାରିବେ ଯେ ଆପଣମାନଙ୍କର ତିନିଟା ଚାରିଟା ଆକାଉଣ୍ଟ ଅଛେ, କେନ୍ ଆକାଉଣ୍ଟରେ ପଇସା ପଡ଼ବା। ତ ଆପଣଙ୍କର ଯେତେଟା ଆକାଉଣ୍ଟ ଥିଲେ ବି, ଯେନ୍ ଆକାଉଣ୍ଟ ଦେଇଥିଲେ ବି ସୁଦ୍ଧା ତମର DBT link ଯେନ୍ ଆକାଉଣ୍ଟରେ ଅଛେ ସେ ଆକାଉଣ୍ଟରେ ଏକା ପଇସା ପଡ଼ବା। ଏଥିରେ ବି ହରବରାବାର ନିନ କି ଗଲତ ହଇରାଣ ହେବାର ନିନ। ଆପଣ ଚାହେ SBI bank passbook ବି, SBI ବି ପାସବୁକ୍ ଆମର ଫର୍ମରେ ଲେଖିଥଉନ୍ କି ବି ତୁମର SBI bank passbook ବି ଲେଖିଥଉନ୍ କି ଦେଇଥଉନ୍, ତମର ଯଦି DBT ଲିଙ୍କରେ ଯେନ୍ ଆକାଉଣ୍ଟ ନମ୍ବର ଅଛେ ହେତି ଏକା ପଡ଼ବା। ଏଥିରେ ଚେଞ୍ଜ କରାନି ପଡ଼େ କି ଚେଞ୍ଜ କରବାର୍ ଜରୁରୀ ବି ନାଇଁନ। ତ ଆପଣମାନେ ପଇସାଟା ପାଇବେ ଯେନ୍ଟାକି ଯେନ୍ଥିର୍ ଲାଗି ଭିଡ଼ିଓ ବନା ହେଇଛେ, ସେ ଡେଟ୍ କହିଦଉଛେ ମୁଇଁ ଆପଣମାନକେ। ଅକ୍ଟୋବର ମାସର 9 ତାରିଖ ଠିକ୍ 12 12:30 ବଜେ ତକ୍ ଯେନ୍ତା ପହିଲା କିସ୍ତି ପହିଲା ମା' ମାନକେ ଯେନ୍ ଦେଲା 25 ଲକ୍ଷ ମହିଳାମାନକେ, ତ ହେନ୍ତା ଫେର୍ ଘେ 47 ଲକ୍ଷ ମହିଳାକେ ଅକ୍ଟୋବର 9 ତାରିଖ 12 ବଜେ ପରେ ମିଲବା। ଆଉ ଯେତେବେଲେ ବି ମିଲୁ, ବାକି ଅକ୍ଟୋବର 9 ତାରିଖ ଏଖା କନଫର୍ମ ମିଲବା। ସେଟା ଫେର୍ ଆରାଉଣ୍ଡ 50 ଲକ୍ଷ ମହିଳା କହିଛନ୍। ବାକି କିଛି କିଛି ନ୍ୟୁଜ୍ ଚ୍ୟାନେଲ୍ରୁ ଶୁଣବାକେ ମିଲୁଛେ ଯେ ଆମର୍ 47 ଲକ୍ଷ ମହିଳା ପାଇବେ ବୋଲିକରି କହୁଛନ୍। ଆର୍ ଯୋଗ୍ୟ ହିତାଧିକାରୀ ତ ଆପଣମାନେ କନଫ୍ୟୁଜ୍ ହେଇଯିବେ ଯେ ମୁଇଁ ଯୋଗ୍ୟ ଏ କି ନି ସେ ବୋଲିକରି ଆପଣମାନେ କନଫ୍ୟୁଜ୍ ହେଇଯିବେ। ତ ରିଜେକ୍ଟ ତାର୍ ମାନେ କୌଣସି ଫର୍ମ ନି ହେଇ, ଖାଲି ମାତ୍ର 2000 ଫର୍ମ ରିଜେକ୍ଟ ହେଇଛେ, ଯେନ୍ଟାକି ନି ହେଲା ସାଙ୍ଗେ ସମାନଟା। ତ ରିଜେକ୍ଟ ହେଲା କି ସକ୍ସେସ୍ ହେଇଛେ ସେଟା ମାନେ ଆପଣମାନେ ଚେକ୍ କରିପାରବେ। ଯେନ୍ଟା ପେଣ୍ଡିଂ ଥିଲା ସେଟା ମାନେ ସକ୍ସେସ୍ ବି ହେଇସାରିଲାନ। ତ ଆପଣମାନଙ୍କର ଯାହାଟା ପେଣ୍ଡିଂ ଅଛେ ଯାଇକରି ଚେକ୍ କରିବେ। ଆର୍ DBT ଲାଗି ଟେନସନ୍ ନି ଦେବେ କି କେନ୍ ଆକାଉଣ୍ଟରେ DBT link ଅଛେ। ମନେକର ଆପଣ ଅଲଗା ଆକାଉଣ୍ଟ ଦେଇ ଦେଇଛନ୍ ଆର୍ ଲିଙ୍କ୍ ଅଛେ ଅଲଗା DBT ଆକାଉଣ୍ଟରେ, ତ ଇଟା କେନ୍ତା ବଦଲେଇ ଦେଲେ ହେବା କେଁ, ଏନ୍ତା ଟୋଟାଲ୍ ନି ଭାବବେ। ଆପଣ ଯେନ୍ ଆକାଉଣ୍ଟ ଦେଇଥିଲେ ବି, ଆପଣଙ୍କର ଯେତେଟା ଆକାଉଣ୍ଟ ଥିଲେ ବି, DBT link ଯେନ୍ଥିରେ ଅଛେ ହେତି ଏକା ପଇସା ପଡ଼ବା। ତ ଆପଣ ଅନଲାଇନ୍ ଦୋକାନ ମାନକେ ଯାଇକରି ହଇରାଣ ନି ହଉନ୍। ଅକ୍ଟୋବର 9 ତାରିଖ ତକ୍ ଯଉନ୍। ଆପଣ ଯଦି ଯୋଗ୍ୟ ପ୍ରାର୍ଥୀ ହେ ବେଲେ ପଇସା ସିଓର ଆସ୍ବା। ତ କେତେ ଆମାଉଣ୍ଟ ଯେ ଆପଣମାନେ ଜାନିଥିବେ, 5000, ଯେନ୍ଟାକି ପହେଲାରୁ କିଛି ମା' ମାନେ ପାଇ ସାରିଛନ୍। ଅବଶ୍ୟ 25 ଲାଖ ବୋଲିକରି କହିଲେ ହେନ୍ତା ତ ଜଣାନି ପଡ଼ି 25 ଲାଖ ମେତାନ୍, କାଣା କି ପ୍ରତ୍ୟେକ ଗାଁରେ 10 ଜଣ 15 ଜଣ ହେନ୍ତା ଏକା ପେଇଛନ୍ ଆର୍ ଆପ୍ଲାଏ କରିଛନ୍ 400 500 ବେଲେ ଆମେ ଯଦି ଆଭରେଜ୍ କର୍ମା ବେଲେ 10% ବି ନି ପେଇ। ତ ଯେତେବେଲେ 25 ଲକ୍ଷ ମହିଳାକେ ଦେଲେ ସୁଭଦ୍ରା ପଇସା, ସେତେବେଲେ 67 ଲକ୍ଷ ମହିଳା, 65 ଲକ୍ଷ ମହିଳା ଆପ୍ଲାଏ କରିସାରିଥିଲେ। ବେଲେ 25 ଲକ୍ଷ ବେଲେ ପାଖାପାଖି ଆମର ହେଇଯାଉଛେ 35 33% ହେଇଯାଉଛେ, ସରି, ହଁ, 40-42% ହେଇଯାଉଛେ। ତ ହେତ୍କି ଥି ଯଦି ଗାଁର ଭାଗେ ପାଇବାର୍ କଥା ତ ନି ପାଇ ବେଲେ ଦେଖୁନ୍ କେନ୍ ଆକ୍ଚୁଆଲି କାଣା ଝୋଲ୍ ଝାଲ୍ ଅଛେ କି ଠିକ୍ରେ ପଇସା ପେଇଛନ୍ ଯେ ଆଗ୍କେ ଦେଖ୍ମା। ଯଦି ଇଥର ଯଦି 47 ଲକ୍ଷ ମହିଳା ଯଦି ପାଇଗଲେ ତ ଆମେମାନେ ତ ଜାନିପାର୍ମାନି। ତ ଭିଡ଼ିଓକେ ଯଦି ଭଲ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। Thank you. ଜୟ ମା ସମଲେଇ, ଜୟ କୋଶଲ, ଜୟ ଭାରତ।